ଗୋପୀନାଥପୁର ଠାରେ ପଞ୍ଚାୟତ ସ୍ତରୀୟ ରାଜମିସ୍ତ୍ରୀ ସଂଘର କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘ ଥୁଆମୂଳ ରାମପୁର ବ୍ଲକ ଶାଖା ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘ ସଭାପତି ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ରାଜମିସ୍ତ୍ରୀ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସ୍ତରରେ ରାଜମିସ୍ତ୍ରୀ ସଭାପତି ଭାବରେ ଶ୍ରୀ ବଡ଼ ସୁନାଧର ମାଝୀ, ଉପସଭାପତି ଶ୍ରୀ ମଧୁ ମାଝୀ, ସମ୍ପାଦକ ଭାବରେ ରାମ ମାଝୀଙ୍କୁ ଥୁଆମୂଳ ରାମପୁର ବ୍ଲକ ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘର ପକ୍ଷରୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ରାଜମିସ୍ତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ମା ମାଣିକେଶ୍ୱରୀ ମିସ୍ତ୍ରୀ ସଂଘର ସଭାପତି ଗୋବିନ୍ଦ ନାୟକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ନିର୍ମାଣ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଭାବରେ ଖଟିବାକୁ ଯାଇ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଅଞ୍ଚଳରେ ହିଁ କେମିତି ଭାବରେ କାମଧନ୍ଦା କରିପାରିବେ ଓ ନିଜ ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ବ୍ଲକ ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଗୋପୀନାଥପୁର ଗ୍ରାମ ପଞ୍ଚାୟତ ରାଜମିସ୍ତ୍ରୀ ସଂଘ ସଭାପତି ଶ୍ରୀ ବଡ଼ସୁନାଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।